ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜି ହେଉଛି ମୋ ଦିଦିର ଭୁବନେଶ୍ୱରରେ ଲାଷ୍ଟ ଡେ। ଗୁଜୁରାଟରୁ ଆସିଲା ବେଳେ ଆପଣମାନେ ଦେଖିଥିଲେ, ଆଉ ଆଜି ସେମାନେ ପଳାଉଛନ୍ତି। ତ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ ମାସ ବିତିଗଲା। ସେମାନେ ଥିଲେ, ଭୁବନେଶ୍ୱରରେ ଥିଲେ, ପୁଣି ଗାଁକୁ ଯାଇଥିଲେ, ଗାଁରୁ ବୁଲିକି ଆସିଲେ। ତ ଏମିତି ସବୁ ବର୍ଷ ଏମିତି ଚାଲିଛି, ଯିବା ଆସିବା ଯିବା ଆସିବା। ତ ଆଜି ଯିବାର ଦିନ ଆସିଯାଇଛି, ତେଣୁ ଆଜି ଆମେ ଟିକେ ଲାଷ୍ଟ ମୁମେଣ୍ଟ ସପିଂ ପାଇଁ ଆସିଛୁ। କିଛି କିଛି ଜିନିଷ ରହିଯାଇଛି ଦିଦିର ନେବାକୁ। ତ ଜାଣିଛନ୍ତି ତ, ସବୁଠୁ ଫେମସ୍ ମାର୍କେଟ ୟୁନିଟ୍ ୱାନ୍ ମାର୍କେଟ। ଆ ଛଡ଼ା ତ ଆଉ କେଉଁଠୁ ସବୁ ପ୍ରକାରର ଜିନିଷ ମିଳିବନି। ଏଇଠିକି ଆସିବେ ମାନେ ସବୁ ଜିନିଷ ମିଳିଯିବ। ତ ଆମେ ଦୁଇ ଜଣ ବି ଆସିଯାଇଛୁ, ଆମ ପଛେ ପଛେ ଭାଇ ଆଉ ଜିଜୁ ବି ଆସୁଛନ୍ତି। ତ କିଛି କିଛି ଜିନିଷ କିଣିବୁ, ମିକୁ ପ୍ରାଚୀ ପାଇଁ କିଛି ଜିନିଷ ଆଣିବୁ, ତାପରେ ଆମେମାନେ ଘରକୁ ଯିବୁ। ଚାଲନ୍ତୁ ଯିବା, ଦେଖିବା। ସୋ ମୋ ଦିଦିର ମାର୍କେଟ ଭିତରେ ପଶୁ ପଶୁ ଫର୍ଷ୍ଟ ଷ୍ଟପେଜ୍ ହେଉଛି ଚୁଡ଼ି। ତାକୁ ଚୁଡ଼ି ନେବାର ଥିଲା। ଚୁଡ଼ି ତ ବେସିକାଲି ନୁହେଁ, ଖାସ୍ କରିକି ଶଙ୍ଖା। ତାକୁ ଶଙ୍ଖା ବହୁତ ଦରକାର ହୁଏ ବର୍ଷ ସାରା, କାରଣ ଶଙ୍ଖା ସିଆଡ଼େ ମିଳେନି। ଏଭଳିଆ ଶଙ୍ଖା କେବଳ ଏଇଠି ଓଡ଼ିଶାରେ ହିଁ ମିଳେ, ମାଟି ଶଙ୍ଖା। ଏବେ ତ ମାଟି ଶଙ୍ଖାରେ ବହୁତ ସାରା ଡିଜାଇନ୍ ବାଲା ଆସିଲାଣି। ତ ସେ ସେଇଥିରୁ କିଛି ବାଛୁଥିଲା ଆଉ ତା ପାଇଁ ଚୁଡ଼ି ଦେଖୁଥିଲା, କାରଣ ଆପଣମାନେ ଜାଣିଛନ୍ତି ମୋ ଦିଦି ସବୁବେଳେ ନୂଆ ନୂଆ ପ୍ରକାରର ଶାଢ଼ୀ, ତା ସହିତ ସେ ଚୁଡ଼ି, ଏମିତି ସବୁ ସେ ବନଉଥାଏ। ତ ତାକୁ ସବୁ ଏଇସବୁ ଜିନିଷ କଲେକ୍ଟ କରି ରଖିବାକୁ ଭାରି ପସନ୍ଦ। ସେଥିପାଇଁକା ଆମେମାନେ ପଳେଇଥିଲୁ ମାର୍କେଟ। ଆଉ ମାର୍କେଟ ଭିତରୁ ଏଣ୍ଟ୍ରି କରୁ କରୁ ଜାଣିଛନ୍ତି, ଯେଉଁଠି ଫେମସ୍ କାକରା ବିକ୍ରି ହୁଏ, ତାରି ଫ୍ରଣ୍ଟରେ ବହୁତ ସାରା ଚୁଡ଼ି ଦୋକାନ ଅଛି। ସେଠି ଆମେ ଚୁଡ଼ି ଦେଖିଥିଲୁ। ତାପରେ ଆସିଯାଇଥିଲୁ ଆମେ ଗୋଟେ ସାଉଣ୍ଡ ବକ୍ସ ନେବା ପାଇଁ, ଯେଉଁଟାକି ମିକୁର ବହୁତ ଦରକାର। ମିକୁ ଘରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ସେ କୁଆଡ଼େ ଯାଉନି ଡ୍ୟାନ୍ସ ଶିଖିବା ପାଇଁ, ବଟ୍ ନିଜେ ଘରେ ଯାହା ବି ପ୍ରାକ୍ଟିସ୍ କରୁଛି, ବହୁତ ହି ବଢ଼ିଆ କରୁଛି। ତ ତାକୁ ଗୋଟେ ସାଉଣ୍ଡ ବକ୍ସ ନିଶ୍ଚିନ୍ତ ଦରକାର। କିନ୍ତୁ ଜିଜୁଙ୍କର ଦରକାର ହେଉଛି ଟିକେ ଭଜନ ଶୁଣିବେ ସକାଳୁ ସବୁଦିନ, ତେଣୁ ତାଙ୍କର ବି ଗୋଟେ ସର୍ତ୍ତ ଥିଲା। ଜିଜୁ ଏଠି ସର୍ତ୍ତ ରଖୁଛନ୍ତି ଯେ ମୋର ଠାକୁରଙ୍କର ଭଜନ ବଜେଇବ। ସ୍ପିକର ନେଇକି ଯାଉଛ ପୁରା ଠାକୁରଙ୍କର ଭଜନ ବଜେଇବ, ନାଚ ଫାଚ ହବନି ତା ଦେହରେ। ଏଇଟା ଆମେ ନେଉଛୁ ପିତା ଡାଲି, ଯେଉଁଟାକି ଗାଧେଇଲେ ସବୁଠୁ ଭଲ। ଆପଣ ଗାଧାନ୍ତି କି ନାହିଁ କୁହନ୍ତୁ। ପିତା ଡାଲି ଦେଖନ୍ତୁ, ଏକ ନମ୍ବର ମାର୍କେଟରେ ଆସି ଖୋଜିବେ ପିତା ଡାଲି, ପଚାରିବେ, ସବୁ ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ। ଆଗରୁ କ'ଣ ଗଛ ଥାଏ, ସବୁ ଗାଁରୁ ମିଳିଯାଏ। ଏବେ ଏଇଟା ସବୁ ଗାଁରେ ମିଳୁନି, ତାକୁ ଏବେ ସବୁ କିଣିବାକୁ ପଡ଼ୁଛି। ନା ନା, ମୁଁ ନାହିଁ। ଦେଇର ଗୋଟେ ତୋର ନା, ଦେଇର ନା, ମୁଁ ପିଏନି। ତମେ ପିଇବନି କି ନନା? ହଁ, ପିଇ ଦଉନ ଗୋଟେ, ତମକୁ ଭଲ ଲାଗେ ଲସି। ଏଇଟା ହିଁ ଭଲ।
ହଁ, ସେଇଟା ଭଲ ଅଛି।
ସେ ମନା କରୁଛନ୍ତି। ଏ ଦି ଜଣ ବିଚାରା ପୁରା ବୋର୍ ହେଇଗଲେଣି। ମୋ ଦିଦି ସାଙ୍ଗରେ ଯିଏ ଆସିବ ସେ ବୋର୍ ହେଇଯିବ। ବାଛିବ ବାଛିବ ବାଛିବ। ସ୍ୱାମୀ କହୁଛନ୍ତି ଗୋଟେ ଗୋଟେ କଲର୍, ତ ସ୍ୱାମୀ ଗୋଟେ କଲର୍ କହୁଛନ୍ତି ନେବା ପାଇଁ।
ମୋ ସ୍ୱାମୀ କଥା ଠିକ।
ଆଉ ସ୍ୱାମୀ ହଁ, ସେଇଟା ଆଣୁନୁ। ସେଇଟା ଭଲ ଅଛି। ବଜାର କୋଲକାତା ଫ୍ରଣ୍ଟର ଗୁପଚୁପ ଯଦି କେବେ ଟ୍ରାଏ କରିନାହାନ୍ତି, ଦେନ୍ ମଷ୍ଟ ଟ୍ରାଏ। ଆଳୁ ନାହିଁ।
ତାହେଲେ 2 ଟଙ୍କା ଆଳୁ।
ବଜାର କୋଲକାତାର ଫ୍ରଣ୍ଟରେ ଟେଷ୍ଟି। ଦିଦି ଖାଇଛି ବହୁତ ଥର, ମୁଁ ଖାଇଛି ବହୁତ ଥର, ବଢ଼ିଆ ଲାଗେ। ଆ ଏପଟୁ ପଳା।
ମୁଁ ତ ସେ ଅଳ୍ପ ଖଣ୍ଡ ପକେଇଲି ଆଳୁ। ହଉ।
ବାଦାମ ଫାଦାମ ପକେଇଛନ୍ତି।
ଲଙ୍କା କିଲୋ 120, ଆଳୁ କିଲୋ 35।
ରାଗ କରନି, ଥାଉ। ଆମକୁ ଆଣିବାର ଥିଲା ଆମ ଜ୍ୱାଇଁ ମାନେ ଆମ ବଡ଼ ଜିଜୁଙ୍କ ପାଇଁକା ଟି ସାର୍ଟ, ଯେଉଁଟାକି ମୋର ଆଗରୁ କିଣିଦେବାର ଥିଲା, ବଟ୍ ମୋର ତ ସବୁବେଳେ ଲାଷ୍ଟ ମୋମେଣ୍ଟ କାମ। ମୁଁ ଅପେକ୍ଷା କରିଥିଲି ଦିଦିକୁ କି ଦିଦି ଆସିଲେ ଯାଇକି ଆମେ ଦୁଇ ଜଣ ନେଇକି ଆସିବୁ। ତ ଜୁଡ଼ିଓ ଯାଇଥାନ୍ତୁ ଆକ୍ଚୁଆଲି ପ୍ଲାନ୍ ଥିଲା, କିନ୍ତୁ ଜୁଡ଼ିଓ ଯିବାର ଆଉ ସମୟ ହିଁ ନାହିଁ, କାରଣ ଆଜି ହିଁ ସେମାନେ ଯେହେତୁ ପଳେଇବେ ତ ଟ୍ରେନ୍ ଅଛି, ଆହୁରି ଟିକେ ଲାଷ୍ଟ ମୋମେଣ୍ଟ ପ୍ୟାକିଂ ସବୁ ବି ରହିଲାଣି। ତେଣୁ ଆମେ ଫଟାଫଟ ଯାଇକି ଗୋଟେ ଭଲ ଟି ସାର୍ଟ ନେଇ ଆସିଲୁ, ଯେଉଁଟା ଜିଜୁଙ୍କର ପସନ୍ଦ ହେଲା। ମିକୁ ଆସିଛି ନେବା ପାଇଁ, କାଲି ଟ୍ରେନ୍ରେ ଖାଇବ ସକାଳୁ। ଅଙ୍କଲ, କେତେ ହେଲା? ପ୍ରାଚୀ, ତୁ କ'ଣ ନେଲୁନି? କିଛି ନେବୁନି? ପପକର୍ନ ଫପକର୍ନ ନଉନୁ?
ହଁ, ଡାବର ପେଷ୍ଟ ଗୋଟେ 20 ଟଙ୍କା।
ଯିବା, ଆସ। ପ୍ୟାକିଂ ଆର୍ ଶେଷ ହେବା ଉପରେ, ଲାଷ୍ଟ ମୋମେଣ୍ଟ। କେତେଟା ବ୍ୟାଗ୍? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ଖାଇବା ବ୍ୟାଗ୍।
ଖାଇବା ଏଇଟା ଖାଲି ଏ ଦିଟା, ଏ ଦିଟା।
ପାଞ୍ଚ କଣ? ସେଟାରେ କଣ?
ସେଟା ତ ମିକୁର ବାର୍ଥଡେ ଗିଫ୍ଟ ଗୁଡ଼ା। ସେ ବ୍ୟାଗ।
ତମର ତ ପୁରା କୁପ୍ଟା ଅଛି, ତମର ଆଉ କ'ଣ ନା କି?
ଆମର ଗୋଟେ ନେଇ ଚାଲିବ ମୋର ସବୁ।
ଭଲ ଅଛି ନା? 10 ଟଙ୍କାରେ କେତେ ଗୁଡ଼ା ଲେମ୍ବୁ ଦେଲା। ମୁଁ 10 ଟଙ୍କାରେ କାଲି ମୁଁ ଆଣିଛି 15 ଟଙ୍କାରେ ତିନିଟା।
ବଡ଼ ବଡ଼ ହେଇଛି।
ହଁ, ବଡ଼ ଇଏ କ'ଣ, ଗୋଟେ ଲେମ୍ବୁ ଚିପୁଡ଼ି ଦେଲେ ତ ସରିଲା। ଦିଦି ଜିଜୁ ନେବା ପାଇଁକା ହେଉଛି ମେଥି ପରଟା। ଆଉ ମେଥି ପରଟା ଏତେ ଟେଷ୍ଟି, କେବେ ବନେଇକି ଖାଆନ୍ତୁ। ମେଥି ପତ୍ର ଆଣିକି ପରଟା ବନେଇକି ଖାଇବେ। ଏଠି ଆଳୁ କଷା ହେଇଛି, ପରଟା ଆଳୁ କଷା ନେବେ କାଲିର ଲଞ୍ଚ କରିବା ପାଇଁକା। ମା ଏଠି ପରଟା ସବୁ ସେକୁଛି, ଅଧା ଏଠି ସେକି ସାରିଲାଣି। ଏ ଟିଫିନ୍ ପୁରାପୁରି ଫୁଲ୍ ହେବ ପରଟାରେ। ଥାକ ମରା ହେଇଛି ପରଟା। ଆହୁରି ବି ସେମାନେ ମଟର ଚାଟ୍ ବନେଇବା ପାଇଁ ମଟର ସିଝେଇକି ଦେଲା। ଆଉ ଏଇଟା ଆମ ଘର ଖାଇବା ପାଇଁକା। ଆଧିରେ ଖାଲି ଟିକେ ଆଚାର ସହିତ ବି ଯଦି ଖାଇବେ ନା, ମେଥି ପରଟା ପୁରା ୟମ୍। ଆମେ ଯେତେବେଳେ ଗୁଜୁରାଟ ଯାଇଥିଲୁ, ଆମେ ତ ଗୁଜୁରାଟ ଯାଇଥିଲେ, ଖାଲି ମେଥି ପରଟା ଟିକେ ଆଚାର ଏମିତି ଲଗେଇ ଦେଇକି ଖାଉଥିଲୁ ମୋଡ଼ିକି, ମସ୍ତ ଲାଗେ ପୁରା, ରୋଲ୍ କରିକି ଖାଉ। ଆମେ ଅଣ୍ଡା କଷା ନେଇଥିଲେ ନା, ଫେରିଲା ବେଳକୁ ଆଣିଥିଲେ, ଦିଦି ବନେଇକି ଦେଇଥିଲା। କାନ୍ଦୁଛି କାନ୍ଦୁଛି, ପୁଣି ଆସିବୁ ଆର ବର୍ଷ। ହେଇ, ଗୁରୁବାର ଏତେ ତେଲ ମାରିବ।
ଛୋଟ ଛୁଆଟା ତେଲ ନାସ୍ନା କରିଦେବୁ।
ଖାଇବା ସବୁ ରେଡ଼ି, ପରଟା, ଆଳୁ କଷା, ବାର ଭଜା ପାଇଁ ମୁଢ଼ି।
ମିକୁ ବ୍ରଶ।
ଏଇଟା ମିକୁର ସକାଳୁ କେକ୍।
ଦାନ୍ତ ବ୍ରଶ କୋଉଠି ରଖିଥିଲି?
କାନ ମା କାନ, କି ଖୁସି ମିଳିଗଲା।
ଗୋଟେ
ନା ନା, ତାକୁ ଦଉନୁ, ସେ ନବ ନବ, ଚାପୁଡ଼େ ନଉ। କାନ୍ଦନା, ଜମା କାନ୍ଦନା, ଆସିବୁ ପୁଣି ଆର ବର୍ଷ। ଜମା କାନ୍ଦନା, ଆର ବର୍ଷ ବି ନୁହେଁ, ଆଉ ଅଳ୍ପ ଦିନରେ ଆସିବୁ।
କି ଆର ବର୍ଷ?
ତୁ ନ ଆ, ତତେ କିଏ ଡାକା, ଆମ ଝିଅ ଆସିବ। ଫୋନ୍ ଚାର୍ଜର ଫାର୍ଜର ସବୁ ପୁରେଇଲ? ଗାଡ଼ି ବାହାରିଲାଣି?
ହେଇଗଲା।
ଗାଡ଼ି ଏପର୍ଯ୍ୟନ୍ତ ବାହାରିନି।
ନା, ସବୁଆଡ଼େ ବୁଲିଗନୁ ଆମେ।
ଗାଡ଼ି ଆପଣ।
ଗାଡ଼ି ବାହାରିନି ଏପର୍ଯ୍ୟନ୍ତ।
ପୁରା ଭୁବନେଶ୍ୱର ବୁଲିଗନୁ, ଫେର ବି ଖାଇପାରିଲୁନି।
11:05ରେ ବାହାରିବାର ଥିଲା।
ଇଏ କ'ଣ ହେଲା?
ଛାଡ଼ିଲା।
କାଲି ଯୋଉ ମେଡ଼ିସିନ ଆଣିଥିଲୁ କ'ଣ କଲୁ?
ଛାଡ଼ିନି ତ।
ଛାଡ଼ିଲା, ଛାଡ଼ିଲା।
ଥଣ୍ଡା ମୁଣ୍ଡ ବିନ୍ଧା ଯୋଉ ମେଡ଼ିସିନ ଆଣିଥିଲୁ କ'ଣ କଲୁ?
ହେଉଛି ଷ୍ଟେସନ ଭୁବନେଶ୍ୱର। ହଁ, ଟିକେ 12:30ରେ ନୁହେଁ, 1ରେ ଆସିବ। ମୁଁ ଜାଣିଛି ଏ ଗାଡ଼ି ବିଷୟରେ, ବହୁତ ଭଲ ଭାବରେ ଜାଣିଛି ଏଇ ଗାଡ଼ିଟାକୁ।
ଆଣ୍ଟି, ଆଜି କୋଉଠିକି ଯାଇଥିଲେ?
ଆଜି ଆଉ ଆମେ ଯାଇପାରିବୁନୁ ଷ୍ଟେସନ, କାରଣ ଆଜି ଏତେ ଥକା ଲାଗୁଛି। ଆମେ ସବୁ ବର୍ଷ ଯାଉ ଷ୍ଟେସନ ଛାଡ଼ିବା ପାଇଁକା, ବଟ୍ ଆଜି ପସିବଲ୍ ନୁହେଁ। କାଲି ରାତିରେ ଆମର ଲାଇନ୍ ନଥିଲା। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମେ ବିଲକୁଲ ଶୋଇନୁ, ବିଲକୁଲ ବି ଶୋଇନୁ।
ଆଜି ଦିନ ଯାକ ପୁଣି ଏପଟ ସେପଟ ଏପଟ ସେପଟ ଥକା, ସେଥିପାଇଁକା ଆଉ ଆଜି ପସିବଲ୍ ନୁହଁ ଯିବା। ଛୁଆମାନଙ୍କୁ ଏଇଠୁ ହିଁ ବାଏ କହିଦେବୁ, ପୁଣି ତ ଆସିବେ। ଏମିତି ଆସିବା ଯିବା ତ ଲାଗି ରହିଛି।
ମୁଁ ନମ ହେଇକି ଆସିବି।
ଯା ନେ। ହଁ, ଆଉ କୋଉଦିନ ଆସିବ?
ଟିକେ କଥା ବାହାରିବ।
ଏଇଠି ଥୋଇ ଦଉଛି।
ଗେଲୁ, ଜମା କାନ୍ଦିବୁନି, ଆସିବୁ ପା, କାନ୍ଦୁନି।
ମନେ ପକେଇବୁ।
ଆଉ 6 ମାସ ଗଲେ ଆସିବୁ।
ଏକୁଆ ଥାଉଲୋ, ଜୁହାର ହଉଛୁ କଣ? ଜୁହାର ହଉଛୁ କଣ?
ଆମେ ଆସିବୁ ତ ଆଉ ମାଉସୀ ବାହାଘରକୁ, ଆଉ ବେଗି ଆସିବ।
ସୁନସାନ। 250। ଯା।
କାନ୍ଦନା।
ଚାଲ, ବାଏ, ହସିକି ଯାଅ ନା, କାନ୍ଦୁନି, ଜମା କାନ୍ଦୁନି। ଟାଟା ଟାଟା।